ପାଳନ ହୁଏ ନୂଆବର୍ଷ? କେବେଠୁ ଆରମ୍ଭ ହୋଇଛି ଏହି ପରମ୍ପରା? 12 ମାସ ମଧ୍ୟରେ ବର୍ଷର ପ୍ରଥମ ମାସ ଜାନୁଆରୀ କାହିଁକି? ଆଉ ମାତ୍ର କିଛି ସମୟ ପରେ ଧରାପୃଷ୍ଠରୁ ବିଦାୟ ନେବ 2023। 2024ର ନୂଆ ସକାଳ ନେଇ ଆସିବ ଅନେକ ଆଶା ଆଉ ସମ୍ଭାବନା। ନୂଆ ବର୍ଷକୁ ନିଆରା ଢଙ୍ଗରେ ସ୍ୱାଗତ କରିବାକୁ ଲାଗି ପଡ଼ିଛନ୍ତି ଛୋଟଠାରୁ ବୟସ୍କ। ଡିସେମ୍ବରରୁ ଆରମ୍ଭ ହୋଇଯାଏ ଭୋଜି ଭାତର ଆସର। ଯିଏ ଯେଉଁଠି ଥାଉନା କାହିଁକି, ସଭିଏଁ ଏକାଠି ହୋଇ ବଡ଼ ଧୁମଧାମରେ ନୂଆବର୍ଷକୁ ସ୍ୱାଗତ କରିଥାନ୍ତି। ହେଲେ ଏହି ନୂଆବର୍ଷ କ'ଣ? କେମିତି ଆରମ୍ଭ ହୋଇଥିଲା ଏହି ପରମ୍ପରା? କାହିଁକି ନୂଆବର୍ଷ କେବଳ ଜାନୁଆରୀ ମାସରେ ପାଳନ କରାଯାଏ? ଆସନ୍ତୁ ଜାଣିବା କ'ଣ ରହିଛି ନୂଆ ବର୍ଷର ଅତୀତ ଇତିହାସ। ଏହି ନୂଆ ବର୍ଷ ପରମ୍ପରା ଗ୍ରେଗୋରିଆନ କ୍ୟାଲେଣ୍ଡରରୁ ଆରମ୍ଭ ହୋଇଥିଲା। ଏହି କ୍ୟାଲେଣ୍ଡର ଗ୍ରୀଷ୍ମ ମାସକୁ ନେଇ ପାଳନ ହେଉଥିବା କୁହାଯାଏ। ଏହି କ୍ୟାଲେଣ୍ଡରକୁ ମେସୋପୋଟାମିଆ ବା ଇରାକ ତିଆରି କରିଥିଲା। ଏଠାରେ ଆସୁଥିବା ବସନ୍ତ ଋତୁକୁ ସ୍ୱାଗତ କରିବା ପାଇଁ ବସନ୍ତ ଉତ୍ସବ ପାଳନ କରାଯାଏ, ଯାହାକୁ ସେଠାକାର ଲୋକମାନେ ଓକିଟୋ ବୋଲି ମାନୁଥିଲେ। ଧୀରେ ଧୀରେ ଏହି ପର୍ବକୁ ରୋମ ଦେଶରେ ପାଳନ କରାଗଲା। ଏଠାରେ ଦୁଇ ମୁହାଁ ଥିବା ଏକ ପଶୁକୁ ଲୋକମାନେ ନିଜର ଭଗବାନ ବୋଲି ମାନୁଥିଲେ। ପରବର୍ତ୍ତୀ ସମୟରେ ରୋମର ସମ୍ରାଟ ହୋଇଥିଲେ ଜୁଲିୟସ୍ ସିଜର। ସେ ସମୟରେ ସିଜର କ୍ୟାଲେଣ୍ଡରରେ ଅନେକ ପରିବର୍ତ୍ତନ ଆଣିଥିଲେ, ଯାହା ଜୁଲିୟସ୍ କ୍ୟାଲେଣ୍ଡର ଏବଂ ଏହାର ପ୍ରଥମ ମାସ ଜାନୁଆରୀ ରହିଥିଲା, ଯାହା ସେଠିକାର ଭଗବାନ ଜାନସଙ୍କ ନାମରେ ପରିବର୍ତ୍ତନ ହୋଇଥିଲା। ହେଲେ ଏହି କ୍ୟାଲେଣ୍ଡରରେ ଅନେକ ତ୍ରୁଟି ରହିଥିଲା। ଏହି ତ୍ରୁଟିପୂର୍ଣ୍ଣ କ୍ୟାଲେଣ୍ଡରକୁ ସୁଧାରିବାକୁ ଆମେରିକା ପରାମର୍ଶ ଦେଇଥିଲା। ଏହି ସମୟରେ ରୁଷର ଜୁଲିୟସ୍ କ୍ୟାଲେଣ୍ଡରରେ ଅନେକ କିଛି ପରିବର୍ତ୍ତନ କରାଯାଇଥିଲା। ଏହାକୁ 24 ଫେବୃଆରୀରେ ରାଜକୀୟ ନିର୍ଦ୍ଦେଶାବଳୀରେ ଗ୍ରହଣ କରାଯାଇଥିଲା। ଅକ୍ଟୋବର 15, 1882 ମସିହାରେ ଏହି କ୍ୟାଲେଣ୍ଡରକୁ ବିଧିବଦ୍ଧ ଭାବରେ ବ୍ୟବହାର କରାଗଲା। ଏହି କ୍ୟାଲେଣ୍ଡରର ପ୍ରଥମ ଦିନ ଜାନୁଆରୀ 1ରୁ ଆରମ୍ଭ ହୋଇଥିଲା। ସେହି ଦିନଠାରୁ ଆମ ରାଜ୍ୟରେ ଜାନୁଆରୀ 1କୁ ଇଂରାଜୀ ନବବର୍ଷ ରୂପେ ପାଳନ କରୁଥିବା ବେଳେ ପଣା ସଂକ୍ରାନ୍ତିକୁ ଓଡ଼ିଆ ନବବର୍ଷ ରୂପେ ପାଳନ କରାଯାଏ। ସେହିପରି ଅନ୍ୟ ଦେଶମାନଙ୍କରେ ମଧ୍ୟ ଅଲଗା ଅଲଗା ମାସରେ ନୂଆବର୍ଷ ପାଳନ କରାଯାଏ। ବ୍ୟୁରୋ ରିପୋର୍ଟ, ଆଜିର ଖବର।